ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ସମୂହ ଦୃଷ୍ଟି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ସମୂହ ଦୃଷ୍ଟି ବିଷୟର ଲେଖକ ହେଉଛନ୍ତି ସଦାଶିବ ମିଶ୍ର। ସଦାଶିବ ମିଶ୍ର ଏହି ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି ଯେ ଯେକୌଣସି ବିଚାରଧାରା ବା ଯୋଜନା ସମୂହକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ କରାଗଲେ ତାର ସୁଫଳ ସମଗ୍ର ସମାଜ ଲାଭ କରିବାରେ ସମର୍ଥ ହୋଇଥାଏ ବୋଲି ସେ ମତ ଦିଅନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ତାଙ୍କର ସେହି ମତାମତର ପ୍ରାସଙ୍ଗିକତା ରହିଛି। ଏ ବିଷୟଟା ଟିକେ ବହୁତ ହାର୍ଡ଼ ମୋ ଜାଣିବାରେ, ମାନେ ଭଲ ଭାବେ ପଢ଼ିବ, ବୁଝିବ, ପ୍ରଶ୍ନୋତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ଆଉ ପ୍ରଶ୍ନୋତ୍ତରକୁ ଯିବା। ପ୍ରଶ୍ନାବଳୀର 1 ନମ୍ବର ହେଉଛି କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭକୁ ବାଛି ମିଳାଇ ଲେଖ। ପ୍ରଥମେ ରହିଛି ଜନକ, ଶ୍ରୀମଦ୍ ଭାଗବତ ଗୀତା, ଗାନ୍ଧିଜୀ, ଗୁନାର ମିର୍ଡାଲ, ଆଡମ ସ୍ମିଥ୍। ଖ ରହିଛି ନାସୀ ତତ୍ତ୍ୱ, ଏସିଆନ୍ ଡ୍ରାମା, ମୁଠାଏ ବାଲି, ମିଥିଳା ଏବଂ କର୍ମଯୋଗ। ଆମେ ସ୍ତମ୍ଭ ମିଳାଇବା। ପ୍ରଥମେ ରହିଛି ଜନକ। ଜନକ ମ୍ୟାଚ୍ ଖାଇବ କେଉଁଠି ଆମର? ମିଥିଳା। ମିଥିଳା ରାଜ୍ୟର ରାଜା ଥିଲେ ଜନକ, ସୀତାଙ୍କର ପିତା, ମା ସୀତାଙ୍କର ପିତା ଥିଲେ। ଏହାପରେ ରହିଛି ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଲେଖିଥିଲେ ଆମର, ଲେଖିନା ଅଛି, କର୍ମଯୋଗ ଅଛି ଆମର। କ'ଣ ଅଛି ପଢ଼ିଥିଲେ କର୍ମ, ଶ୍ରୀମଦ୍ ଭାଗବତର କର୍ମଯୋଗ, ଗାନ୍ଧିଜୀ ନାସୀ ତତ୍ତ୍ୱ, ଗୁନାର ମିର୍ଡାଲ ଆମର ହେଉଛନ୍ତି ଏସିଆନ୍ ଡ୍ରାମା ଲେଖି ପାଇଥିଲେ ପୁରସ୍କାର, ଆଡମ ସ୍ମିଥ୍ ମୁଠାଏ ବାଲି। ଜନକ ମିଥିଳା, ଶ୍ରୀମଦ୍ ଭାଗବତ ଗୀତା ଆମର କର୍ମଯୋଗ, ଗାନ୍ଧିଜୀ ନାସୀ ତତ୍ତ୍ୱ, ଗୁନାର ମିର୍ଡାଲ ଏସିଆନ୍ ଡ୍ରାମା, ଆଡମ ସ୍ମିଥ୍ ହେଉଛି ମୁଠାଏ ବାଲି। 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର ଯିବା। 2 ନମ୍ବରରେ ରହିଛି ବ୍ରହ୍ମ ସହିତ ଋଷି ଯୋଗ ହେଲେ ଯେମିତି ବ୍ରହ୍ମର୍ଷି, ସେଇଭଳି ରାଜା ସହିତ ଋଷି ମିଶି ରାଜାଯୁକ୍ତ ଋଷି ରାଜର୍ଷି, ମହାଯୁକ୍ତ ଋଷି ମହର୍ଷି, ଦେବଯୁକ୍ତ ଋଷି ଦେବର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି। 3 ନମ୍ବର ରହିଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଏକା ଶୁଭୁଥିବ କିନ୍ତୁ ତାର ଅର୍ଥ ଅଲଗା। ପ୍ରଥମେ ରହିଛି ପ୍ରାସାଦ ପ୍ରସାଦ। ପ୍ରାସାଦ ଅର୍ଥ କୋଠା ଘର, ପ୍ରସାଦ ଅର୍ଥ ଭୋଗ। କୋଠା ଘର ପ୍ରସାଦ ଲାଗି ଗୋଟେ ପ୍ରାସାଦ ଲାଗି ବାକ୍ୟ, ରାମବାବୁଙ୍କ ପ୍ରାସାଦଟି ଦୂରକୁ ସୁନ୍ଦର ଦେଖାଯାଉଛି। ପ୍ରସାଦ ହେଲା ଭୋଗ। ପୂଜା ପରେ ପ୍ରସାଦ ଖାଇ ଘରକୁ ଫେରିଲୁ। ପନ୍ଥା ଆଉ ହେଲା ପେନ୍ଥା। ପନ୍ଥା ହେଲା ଉପାୟ, ପେନ୍ଥା ହେଲା ଗୁଚ୍ଛ, ଯେଉଁ ପେନ୍ଥା ଯେଉଁ କୁହନ୍ତି ଉପାୟ ବା ପନ୍ଥା ଲାଗି। ସିଂହ ଆସିବାରୁ କୌଣସି ପନ୍ଥା ନ ପାଇ ଗଛ ଉପରକୁ ଚଢ଼ିଗଲି। ପୂର୍ଣ୍ଣଚ୍ଛେଦ। ପେନ୍ଥା, ଆମ୍ବ ପେନ୍ଥା ପେନ୍ଥା ହୋଇ ଗଛରେ ଝୁଲୁଛି। ଏପରେ ଯେ ଲକ୍ଷ ଲକ୍ଷ। ଲକ୍ଷ ହେଲା ସଂଖ୍ୟାର ଏକକ ସଂଖ୍ୟା। ମେଳାରେ ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଥିଲେ। ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ। ମୋର ଲକ୍ଷ୍ୟ ଡାକ୍ତର ହୋଇ ସେବା କରିବି। ତାର କୂଳ ହର୍ଷକାର, କୂଳ ହେଲା ଦୀର୍ଘକାର। କୂଳ ଯେଉଁ ହର୍ଷକାର ହେଉଛି ବଂଶ, ଦୀର୍ଘକାଳ କୂଳ ହେଲେ ତଟ। କୂଳ ପ୍ରଥମ ଲାଗେ ପ୍ରଭୁ ରାମଚନ୍ଦ୍ର ରଘୁକୂଳରେ ଜନ୍ମଗ୍ରହଣ କରିଥିଲେ। ତାହେଲେ କ'ଣ ହେଲା? ପ୍ରଭୁ ରାମଚନ୍ଦ୍ର ରଘୁକୂଳରେ କ'ଣ ହର୍ଷକାର କୂଳରେ ଜନ୍ମଗ୍ରହଣ କରିଥିଲେ। ଦୀର୍ଘକାର ହେଲା ମାନେ ସମୁଦ୍ର କୂଳରେ ଥଣ୍ଡା ପବନ ବହେ। 4 ନମ୍ବର ରହିଛି ଧନ ସମ୍ପଦ ପରି ଆଉ ତିନୋଟି ଯୁଗ୍ମ ଶବ୍ଦ ଲେଖ। ଧନ ସମ୍ପଦ ସେହିପରି ହେଇପାରିବ ଖିଆ ପିଆ, ଟଙ୍କା ପଇସା, ଧନ ରତ୍ନ, ଧନ ଦୌଲତ, ଯାହାହେଲେ ବି ଚଳିବ। 5 ନମ୍ବର ଯିବା। 5 ନମ୍ବର ରହିଛି ନିମ୍ନଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ବାକ୍ୟ ଗଠନ କରିବା। ପ୍ରଥମ ରହିଛି ଉଦ୍ଭାସିତ। ପ୍ରାବନ୍ଧିକଙ୍କ ପ୍ରତିଭା ପ୍ରଭାରେ ଓଡ଼ିଆ ସାହିତ୍ୟାକାଶ ହୋଇଛି ଉଦ୍ଭାସିତ। ପ୍ରବିଧି, ସମାଜର ଆବଶ୍ୟକତା ଅନୁଯାୟୀ ଜନନାୟକମାନେ ପ୍ରବିଧିର ପରିବର୍ତ୍ତନ କରିଥାନ୍ତି। ପ୍ରଭୂତ, ଗ୍ରାମ ସମୂହର ବିକାଶ ନିମନ୍ତେ ସରକାର ପ୍ରଭୂତ ଅର୍ଥ ବିନିଯୋଗ କରୁଛନ୍ତି। ପ୍ରତିକୂଳ, ସ୍ରୋତର ପ୍ରତିକୂଳରେ ଗତି କରିବା କଷ୍ଟକର। ନିର୍ଲିପ୍ତ, ମୁନି ଋଷିମାନେ ସଂସାରର ବିଷୟ ବାସନା ପ୍ରତି ନିର୍ଲିପ୍ତ ଥିଲେ। 4 ନମ୍ବର ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଏକା ଅର୍ଥ ଶବ୍ଦ। ପ୍ରଥମରେ ଋଷି, ଋଷିର ସନ୍ନ୍ୟାସୀ, ତପସ୍ୱୀ, ଯତି। ପନ୍ଥାର ସରଣୀ, ମାର୍ଗ, ଉପାୟ। ସମୂହର ସମଷ୍ଟି, ସମୁଚ୍ଚୟ, ସମସ୍ତ, ସକଳ। ରଜନୀ ମାନେ ରାତି ହେଇପାରିବ, ସର୍ବରୀ, ଯାମିନୀ, ବିଭାବରୀ। ରାଜାର ହେଇପାରିବ, ରାଜାର ପ୍ରତିଶବ୍ଦ ଭୂପତି, ନରପତି, ନୃପତି, ଅଧିପତି, ଯାହା ଲେଖିଲେ ବି ଚଳିବ। ବିତ୍ତ, ବିତ୍ତର ସମ୍ପଦ, ବିଭବ, ଧନ, ଅର୍ଥ। ଦରିଦ୍ର ହେବ ଦୀନ, ଗରିବ, ନିର୍ଦ୍ଧନ।
7 ନମ୍ବର, 7 ନମ୍ବର ରହିଛି, ଏହି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଏହି ଖଡ଼ଗ ମୋତେ କରିଛି ସଂଯତ। କ'ଣ ହେବ ଆମର? ସଂଯତ। ଖ, ଗାନ୍ଧିଜୀ ଏକ ପୂର୍ଣ୍ଣାଙ୍ଗ ଡ୍ୟାସ୍ କଳ୍ପନା କରିଥିଲେ। ଜୀବନ ଯୋଜନା ମାନବ, ମାନବ କଳ୍ପନା କରିଥିଲେ। ଗ ନମ୍ବର, ନ୍ୟାସୀବାଦର ପ୍ରଣୟନ ହୋଇଥିଲା ଡ୍ୟାସ୍ ମସିହାରେ। ଆମର ହେଇଥିଲା 1940 ମସିହାରେ। 7 ନମ୍ବର, 8 ନମ୍ବରକୁ ଯିବା। 8 ନମ୍ବର ରହିଛି କ୍ଷୁଦ୍ର ଉତ୍ତରମୂଳକ। ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ଉତ୍ତର, ପୁଣ୍ୟକ୍ଷେତ୍ର ଭାରତବର୍ଷ ଥିଲା ମୁନି ଋଷିମାନଙ୍କର ଦେଶ। ସେମାନଙ୍କ ମଧ୍ୟରେ ଜାତିଭେଦ ନଥିଲା। ତପସ୍ୟା ବଳରେ ଅସାଧ ସାଧନ କରି ସେମାନେ ପବିତ୍ର ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ। ସର୍ଟକଟ୍ ଲେଖିପାରିବା ଯଦି, ଆମ ଦେଶର ବା ଭାରତବର୍ଷରେ ମୁନି ଋଷିମାନେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ, ସର୍ଟକଟ୍ ହେଇପାରିବ। 9 ନମ୍ବର, ବିଶ୍ୱାମିତ୍ର ବ୍ରହ୍ମର୍ଷି ରୂପେ ସ୍ୱୀକୃତି ଲାଭ ନ କରିବାରୁ କ'ଣ କଲେ? ବିଶ୍ୱାମିତ୍ର ଥିଲେ ବ୍ରହ୍ମର୍ଷି, ମହର୍ଷି ବିଶ୍ୱାମିତ୍ର। ତାଙ୍କ ହୃଦୟ ଥିଲା ବ୍ରହ୍ମର୍ଷି ହେବାର ଦୁର୍ବାର ଆକାଂକ୍ଷା। ମାତ୍ର ବ୍ରହ୍ମର୍ଷି ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ରୂପେ ସ୍ୱୀକୃତି ନ ଦେବାରୁ ସେ ବଶିଷ୍ଠଙ୍କ ସମସ୍ତ ପୁତ୍ରଙ୍କୁ ହତ୍ୟା କରିଥିଲେ। 10 ନମ୍ବର, ଅତିଥି ଜନକଙ୍କୁ ପ୍ରଥମେ ଅଭ୍ୟର୍ଥନା ସମୟରେ କ'ଣ କହିଥିଲେ? ଅଭ୍ୟର୍ଥନା ସମୟରେ ଅତିଥି ଜନକଙ୍କୁ କହିଲେ ଯେ, ମାନେ କିଏ? ଜନକ, ସେ ଜଣେ ଭଣ୍ଡ ତପସ୍ୱୀ। ସେ ଅର୍ଥ କିଏ? ଜନକ ଯିଏ ରାଜା, ସୀତାଙ୍କର ପିତା। ଶଠତାରେ ସମସ୍ତଙ୍କୁ ବଶୀଭୂତ କରିବା ସହ ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି। ବିରାଟ ରାଜ୍ୟର ବିସ୍ତାର କ୍ଷମତା ତଥା ଅଖଣ୍ଡ ସମୃଦ୍ଧିର ଅଧିକାରୀ ହୋଇ ବିଳାସ ବ୍ୟସନରେ ବୁଡ଼ି ରହି ତପସ୍ୱୀ ରୂପେ ପ୍ରତିଷ୍ଠାର୍ଜନ କରିବା ଅସାଧାରଣ ପ୍ରତାରଣା ଅଟେ। 11 ନମ୍ବର, ଖାଦ୍ୟପେୟ ସମ୍ପର୍କରେ ଅତିଥିଙ୍କର ମନ୍ତବ୍ୟ କ'ଣ ଥିଲା? ଉତ୍ତର, ଚର୍ବ୍ୟ, ଚୋଷ୍ୟ, ଲେହ, ପେୟ ଆଦି ସମସ୍ତ ଖାଦ୍ୟପେୟ ରୁଚିକର, ତୃପ୍ତିକର ତଥା ଉପଭୋଗ୍ୟ ଥିଲେ ମଧ୍ୟ ମୁଣ୍ଡ ଉପରେ ଝୁଲୁଥିବା ତୀକ୍ଷ୍ଣ ଖଡ଼ଗ ଦେଖି ସେ ଖାଦ୍ୟକୁ ଗିଳି ପକାଇଥିଲେ, ଉପଭୋଗ କରିପାରିନଥିଲେ ବୋଲି ଅତିଥି ମନ୍ତବ୍ୟ ଦେଇଥିଲେ। 12 ନମ୍ବର, ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ କ'ଣ ଲେଖାଯାଇଛି? ନା ଲେଖାହେଇଛି, କର୍ମଣୈବ ହି ସଂସିଦ୍ଧିମାସ୍ଥିତାଃ ଜନକାଦୟଃ। 13 ନମ୍ବର, 13 ନମ୍ବର, ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ଉତ୍ତର, ଆଧୁନିକ ଯୁଗରେ ଆଡାମ ସ୍ମିଥ ଲେଖିଥିଲେ, କୌଣସି ଲୋକକୁ ମୁଠାଏ ବାଲି ଦେଇ ପ୍ରତିଶ୍ରୁତି ଦିଅ ସେ ବାଲି ତୁମର, ସେ ଲୋକ ଏ ବାଲି ମୁଠାକ ସୁନାରେ ପରିଣତ କରିଦେବ। 14 ନମ୍ବର, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳବୃତ୍ତି କ'ଣ ଥିଲା? ଉତ୍ତର, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳବୃତ୍ତି ଥିଲା ସତ୍ୟ ଏବଂ ଅହିଂସା। ଆନ୍ଦୋଳନ, ଅଭିଯାନ, ରାଜନୀତି, ଅର୍ଥନୀତି ସକଳ କ୍ଷେତ୍ରରେ ଏ ଦୁଇଟି ତତ୍ତ୍ୱ ଥିଲା ତାଙ୍କର ଆୟୁଧ। 15 ନମ୍ବର, ଗାନ୍ଧୀଜୀଙ୍କର ନାସିବାଦ କ'ଣ? ଉତ୍ତର, ଧନୀ, ଶିଳ୍ପପତି ଓ ବ୍ୟବସାୟୀମାନେ ସେମାନଙ୍କ ସମ୍ପତ୍ତି, ଶିଳ୍ପ ଓ ବ୍ୟବସାୟର ମାଲିକ ଭାବେ ରହି ତାର ପରିଚାଳନା କରିବେ। ନିଜ ପାଇଁ ତଥା ପରିବାର ପାଇଁ ଆବଶ୍ୟକ ଅର୍ଥ ବ୍ୟୟ କରିବା ପରେ ଉଦ୍ବୃତ୍ତ ଲାଭାଂଶକୁ ବାଧ୍ୟ ବାଧକତାରେ ନୁହେଁ, ବାଧ୍ୟବାଧକତା ନୁହେଁ, ସେମାନଙ୍କ ସ୍ୱେଚ୍ଛାରେ ସମାଜର ହିତ କାର୍ଯ୍ୟରେ ବ୍ୟୟ କରାଯିବ। ସେମାନେ ହେବେ ସମାଜର ନ୍ୟାସୀ। ଏହା ହିଁ ଥିଲା ଗାନ୍ଧିଜୀଙ୍କର ନ୍ୟାସୀବାଦ। 16 ନମ୍ବର, ପଞ୍ଚବାର୍ଷିକ ଯୋଜନାରେ କ'ଣ ନିର୍ଦ୍ଦେଶିତ ହୋଇଛି? ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବା ସହିତ ଦେଶର ଆୟ ସମ୍ପଦ ମୁଷ୍ଟିମେୟ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେବ ନାହିଁ ବୋଲି ପଞ୍ଚବାର୍ଷିକ ଯୋଜନାରେ ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଛି। 17 ନମ୍ବର, ଷଷ୍ଠ ଯୋଜନା ରିପୋର୍ଟରେ କ'ଣ କୁହାଯାଇଛି? ଉତ୍ତର, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିବା ସହ ସମ୍ପଦ ଅଧିକ ମାତ୍ରାରେ ସମୃଦ୍ଧ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେଉଛି ଏବଂ ଏହି ପ୍ରକ୍ରିୟା ଅବିରତ ଲାଗି ରହିଛି ବୋଲି ଷଷ୍ଠ ଯୋଜନା ରିପୋର୍ଟରେ କୁହାଯାଇଛି। 18 ନମ୍ବର, ଯୋଜନାର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ଯୋଜନାର ପ୍ରକୃତ ଲକ୍ଷ୍ୟ ଥିଲା ବେକାରୀ ସମସ୍ୟା ସମାଧାନ, ଦାରିଦ୍ର୍ୟ ଦୂରୀକରଣ, ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ପରିପୂରଣ ତଥା ସମାଜର କଲ୍ୟାଣ ଓ ସାମୂହିକ ବିକାଶ। 19 ନମ୍ବର, କେଉଁ ଅଭାବ ପାଇଁ ଯୋଜନାର ଉଦ୍ଦେଶ୍ୟ ପରିପୂର୍ଣ୍ଣ ହୋଇପାରିଲା ନାହିଁ? ଉତ୍ତର, ଆଗ୍ରହ, ଆଭିମୁଖ୍ୟ ଏବଂ ଆନ୍ତର୍ଜାତିକର ଅଭାବ ପାଇଁ ଯୋଜନାର ଉଦ୍ଦେଶ୍ୟ ପରିପୂରଣ ହୋଇପାରିଲା ନାହିଁ। 20 ନମ୍ବର, ଦରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଉତ୍ତର, ଦରମା ରାଷ୍ଟ୍ରର ବିଶେଷ ଲକ୍ଷଣ ହେଲା ସାମାଜିକ ଶୃଙ୍ଖଳାର ଅଭାବ। ସେ କୌଣସି ବ୍ୟବସ୍ଥା ବା ନିର୍ଦ୍ଦେଶ ପ୍ରଣୟନ କରାଗଲେ ତାକୁ ଅମାନ୍ୟ କରିବା ହେଉଛି ପ୍ରତ୍ୟେକଙ୍କର ସ୍ୱଭାବ ଏବଂ କର୍ମରେ ଅବହେଳା ତଥା ଆଦେଶର ପ୍ରତିରୋଧ କରିବା ଏକ ସାଧାରଣ ପ୍ରବୃତ୍ତିରେ ପରିଣତ ହୋଇଛି। ଏହା ଦେଶର ଅଗ୍ରଗତି ପାଇଁ ପ୍ରତିକୂଳ ଅଟେ। 21 ନମ୍ବର, କ୍ଷମତାର ହସ୍ତାନ୍ତର ପୂର୍ବରୁ ନେତୃ ମହଲରେ ଗାନ୍ଧିଜୀ କ'ଣ ଲକ୍ଷ୍ୟ କରିଥିଲେ? ଉତ୍ତର, କ୍ଷମତାର ହସ୍ତାନ୍ତର ପୂର୍ବରୁ ନେତୃ ମହଲରେ ସମୂହ ଦୃଷ୍ଟି ପରିବର୍ତ୍ତେ ସ୍ୱାର୍ଥ ଦୃଷ୍ଟି ବିଶେଷ ଭାବରେ ପ୍ରକଟିତ ହୋଇଥିବାର ଗାନ୍ଧିଜୀ ଲକ୍ଷ୍ୟ କରିଥିଲେ। 22 ନମ୍ବର, ଗାନ୍ଧିଜୀଙ୍କର ପରିକଳ୍ପିତ ସମାଜ କିପରି ଥିଲା? ଉତ୍ତର, ଗାନ୍ଧିଜୀଙ୍କର ପରିକଳ୍ପିତ ସମାଜ ଥିଲା ଶୋଷଣ, ଅନାଚାର ବିହୀନ ତଥା ବିଚାର ଓ ସମନ୍ୱୟଯୁକ୍ତ ସ୍ୱଚ୍ଛ ସମାଜ, ଏକ ସମୂହ ପରିବାର। 23 ନମ୍ବର, ବର୍ତ୍ତମାନ ସମାଜ ଦୃଷ୍ଟି ସ୍ଥାନରେ କ'ଣ ପରିଲକ୍ଷିତ ହେଉଛି? ଉତ୍ତର, ବର୍ତ୍ତମାନ ସମାଜ ଦୃଷ୍ଟି ସ୍ଥାନରେ କ୍ଷମତାର ସଂଘର୍ଷ ତଥା ଉତ୍କଟ ଆତ୍ମସେବା ତେଜି ଉଠୁଥିବାର ପରିଲକ୍ଷିତ ହେଉଛି। 24 ନମ୍ବର, ଇତିହାସ ବାରମ୍ବାର କେଉଁ ପ୍ରକାର ଚେତାବନୀ ଦେଇଛି? ଉତ୍ତର, ଇତିହାସ ବାରମ୍ବାର ଚେତାବନୀ ଦେଇଛି ସଙ୍କଟ, ସଂଘର୍ଷ ଏବଂ ପ୍ରତାରଣାକୁ ଉଦ୍ଭୂତ ହୁଏ ଅବାଞ୍ଛନୀୟ ପ୍ରତିକ୍ରିୟା। 25 ନମ୍ବର ରହିଛି ସପ୍ରସଙ୍ଗ ସରଳାର୍ଥ ଲେଖ। ଏହି ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ଲେଖିବା, ଏହି ଖଡ଼ଗ ଡଟ ଡଟ ଦୀକ୍ଷିତ କରିଛି। ଉପରୋକ୍ତ ଗଦ୍ୟାଂଶଟି ପଠିତ ସମଦୃଷ୍ଟିର ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ପଦ୍ମଶ୍ରୀ ସଦାଶିବ ମିଶ୍ର ରାଜର୍ଷି ଜନକଙ୍କର ଆସକ୍ତିବିହୀନ କର୍ମଯୋଗ ଉପରେ ଆଲୋକପାତ କରିଛନ୍ତି। ଏହି ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି। ରାଜର୍ଷି ଜନକର ଏହି ଉକ୍ତି ଥିଲା ଅତିଥି ରୂପୀ ଯତିବରଙ୍କ ଉଦ୍ଦେଶ୍ୟରେ ଅଭିପ୍ରେତ ଥିଲା। ପ୍ରାସାଦ ସମ୍ମୁଖରେ ଋଷିବରଙ୍କୁ ଦେଖି ଅଭ୍ୟର୍ଥନା ପୂର୍ବକ ଅତିଥି କକ୍ଷକୁ ଆଣିବା ପରେ ସେହି ଋଷିବର ରାଜର୍ଷି ଜନକଙ୍କୁ ଭଣ୍ଡ, ଶଠ ଏବଂ ପ୍ରବଞ୍ଚନାରେ ଦିଗ୍ବିଜୟ କରିଛନ୍ତି ବୋଲି କହି ଭର୍ତ୍ସନା କରିଛନ୍ତି। ବିରାଟ ରାଜ୍ୟର ଅଧୀଶ୍ୱର ତଥା ବିସ୍ତର କ୍ଷମତାର ଅଧିପତି ହୋଇ ବିପୁଳ ବିଭବ, ଅଖଣ୍ଡ ସମୃଦ୍ଧି ଓ ବିଳାସ ବ୍ୟସନ ମଧ୍ୟରେ ବୁଡ଼ି ରହି ତପସ୍ୱୀର ପ୍ରତିଷ୍ଠା ଅର୍ଜନ କରିବା ଅସାଧାରଣ ପ୍ରତାରଣା ବୋଲି ରାଜର୍ଷି ଜନକଙ୍କୁ କଟୁବାଣୀ ଶୁଣାଇଛନ୍ତି। କିନ୍ତୁ ରାଜର୍ଷି ଜନକ ନମ୍ରତାପୂର୍ବକ ଧୀରସ୍ଥିର ଭାବରେ ଋଷିବରଙ୍କୁ ଅତିଥି ସେବା ରୂପକ ପବିତ୍ର ଧର୍ମ ପାଳନରୁ ତାଙ୍କୁ ବଞ୍ଚିତ ନ କରିବାକୁ ନିବେଦନ କରିଛନ୍ତି। ଅତିଥି ପ୍ରବର ରାଜକୀୟ ସମାରୋହରେ ନିତ୍ୟକର୍ମ ତଥା ମଧ୍ୟାହ୍ନ ଭୋଜନ ସମାପ୍ତ କରିବା ପରେ ରାଜର୍ଷି ଜନକ ତାକୁ ଖାଦ୍ୟପେୟ ସମ୍ପର୍କରେ ପ୍ରଶ୍ନ କଲେ। କିନ୍ତୁ ଅତିଥି ଚର୍ବ୍ୟ, ଚୋଷ୍ୟ, ଲେହ, ପେୟ ସମସ୍ତ ଭୋଜନର ରୁଚିକର, ତୃପ୍ତିକର ତଥା ଉପଭୋଗ୍ୟ ଥିଲେ ମଧ୍ୟ ଭୋଜନ ସ୍ଥାନରେ ମସ୍ତକ ଉପରେ ଝୁଲୁଥିବା ଖଡ଼ଗ ଦେଖି ତାହା ଉପଭୋଗ କରିପାରି ଗିଳି ଦେଇଥିଲେ ବୋଲି ପ୍ରକାଶ କରିବା ସହ ଖଡ଼ଗ ଝୁଲିବାର କାରଣ ଜାଣିବାକୁ ଚାହିଁଥିଲେ। ସେହି ଖଡ଼ଗ ହିଁ ତାଙ୍କୁ ଉପଭୋଗରେ ନିର୍ଲିପ୍ତ ଓ ସଂଯତ କରିଛି ବୋଲି ଜନକ ଉତ୍ତର ଦେଇଥିଲେ। ମିଥିଳା ରାଜ୍ୟ ଭସ୍ମୀଭୂତ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବେ କିଛି ଲାଭ ବା କ୍ଷତି ହେବ ନାହିଁ। ସେ ମିଥିଳା ରାଜା, ହାତରେ ଥିବା ଶାସନ ଦଣ୍ଡ ପ୍ରଜାଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଉପଭୋଗ ତାଙ୍କର ରାଜକୀୟ ମର୍ଯ୍ୟାଦା। ଶାସନ ଓ ଶୃଙ୍ଖଳା ହେଉଛି ରାଜକୀୟ କର୍ତ୍ତବ୍ୟ। ସମାଜ କଲ୍ୟାଣ ରାଜକୀୟ ଧର୍ମ। କର୍ତ୍ତବ୍ୟ ପରିପାଳନରେ ସେହି ଖଡ଼ଗ ହିଁ ତାଙ୍କୁ ବ୍ୟକ୍ତିଗତ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି ବୋଲିକି ଜନକ କହିଥିଲେ। 26 ନମ୍ବର, ସ୍କ୍ରିନସଟ୍ ନେଇଯାଅ।